ଲକ୍ଷ୍ମୀ, ତମେ ଜାଣିଛ ଏ ଜଗୁ ତମକୁ କେତେ ଭଲ ପାଏ। ମୁଁ ଜାଣିନି ତମେ ଅନ୍ୟମାନଙ୍କ କଥାରେ ପଡ଼ିକି କି କ'ଣ ତମ ମାଇଣ୍ଡରେ ଅଛି, ସେ ଅକ୍ଷୟ ପଛରେ ପଡ଼ିଛ। ସେ ତମକୁ କ'ଣଟା ଦେଇପାରିବ ମୋତେ କୁହ? କିଛି ଦେଇପାରିବନି, ତା ପାଖରେ କିଛି ବି ନାହିଁ। କେବଳ ବିଡ଼ା ବିଡ଼ା ଟଙ୍କା, ଘର, ଗାଡ଼ି, ହୋଟେଲ ଛଡ଼ା ତା ପାଖରେ ଆଉ କିଛି ବି ନାହିଁ। ମୋତେ ଦେଖ, ମୁଁ ପିଓରଲି ତମକୁ ହିଁ ଭଲ ପାଏ। ମୋ ପାଖରେ ତମ ପାଇଁ ଗୋଟେ ଗୋଲ୍ଡେନ୍ ହାର୍ଟ ଅଛି, ଯେଉଁଟା ସେ ଅକ୍ଷୟ ପାଖରେ ନାହିଁ। ତମେ ମୋ କଥା ମାନିକି ମୋ ସହିତ ମୋ ଘରକୁ ମୋ ଲକ୍ଷ୍ମୀ ହେଇକି ଚାଲ, ଦେଖିବ ମୁଁ ତମକୁ ସବୁବେଳେ ଲକ୍ଷ୍ମୀ ଭଳିଆ ସମ୍ମାନ ଦେଇକି ରଖିବି।
ନମସ୍କାର, ଆମ ଟିଭିରେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୋ ସହିତ ଆଜି ଅଛନ୍ତି ଜଣେ ଭର୍ସାଟାଇଲ୍ ଆକ୍ଟର, ଯିଏକି ନେଗେଟିଭ୍ କରିପାରନ୍ତି, ପଜିଟିଭ୍ କରିପାରନ୍ତି, ଆଉ ଫିଲ୍ମ, ଟିଭି ସବୁଥିରେ ଅଛନ୍ତି। ମୋ ସହିତ ଅଛନ୍ତି ବରଦା। ବରଦା, କେମିତି ଅଛ?
ଭାଇ ନମସ୍କାର, ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି।
ମ୍ୟାଚ୍ କରୁଛି, ଧଳା ଧଳା।
ଟେଲିପାଥି ବୋଧେ କାମ କଲା ଆମେ ଘରୁ ବାହାରିଲା ବେଳକୁ, ଆଉ ସେଥିପାଇଁ ଦି ଭାଇ ଦିଟା ପୁରା ଧଳା ପିନ୍ଧିକି ଆସିଛନ୍ତି। ଆଉ
ମୁଁ ଜ୍ୟାକେଟ୍ ଭାବୁଥିଲି ପିନ୍ଧିବି ବୋଲି, ନାଇଁ କାହିଁ ପିନ୍ଧିବା, ନାଇଁ ଥାଉ ଥାଉ।
ନାଇଁ,
ଏବେ କ'ଣ ଚାଲିଛି ବର୍ତ୍ତମାନ, କ'ଣ ସିରିଏଲ୍?
ବର୍ତ୍ତମାନ ଚାଲିଛି ମୋର ଜି ସାର୍ଥକରେ ଦେଉଛି ସୋମବାରରୁ ଶନିବାର ରାତି 8ଟା ବେଳେ ତୁମ ବିନା।
ତୁମ ବିନା ବର୍ତ୍ତମାନ ଆମେ ଦେଖୁଛୁ କ'ଣ ବିବାହ ସପ୍ତାହ ଚାଲିଛି।
ହଁ।
ସେଥିରେ ତୁମର କିଛି ରୋଲ୍ ଅଛି ନା ରୋଲ୍ ନାହିଁ?
ନିଶ୍ଚିତ ଭାବରେ ମୋର ରୋଲ୍ ଅଛି, ମୋତେ ଛାଡ଼ିକି ଆଉ
ମାନେ ବିନା ନେଗେଟିଭରେ କିଛି ହେବନି?
ନାଇଁ,
ଖଳନାୟକ ନଥିଲେ ନାୟକର କିଛି ଇମ୍ପୋର୍ଟାନ୍ସ ରହିବ?
ନାଇଁ, ତୁମ ବିନା ଫ୍ୟାମିଲିରେ ତ ସେମାନେ ଭାବୁଛନ୍ତି ଯେ ଲକ୍ଷ୍ମୀଙ୍କର ବାହାଘରଟା ସେମାନେ ଅକ୍ଷୟ ସହିତ କରାଉଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲି ସତ କଥା ହେଲା ମୁଁ ପୁରା ବାଇଆ ଲକ୍ଷ୍ମୀଙ୍କ ପାଇଁ।
ଆହା, କେଉଁ ଲକ୍ଷ୍ମୀ ଦେଖିବା ଆମେ, ମାନେ ତମ ଲକ୍ଷ୍ମୀ ନା ବାହାର ଲକ୍ଷ୍ମୀ ନା କେଉଁ ଲକ୍ଷ୍ମୀ ଚାଲିଛି?
ଏ ସିରିଏଲ ଲକ୍ଷ୍ମୀ।
ସିରିଏଲ, ଠିକ୍ ଅଛି, ତ ଠିକ୍ ଅଛି। ଆମେ
ମୁଁ ଚାହୁଁଛି ସେଇ ଲକ୍ଷ୍ମୀକି ମୋ ଘରକୁ ନେଇକି ଯିବା ପାଇଁ, ଆଉ ତୁମ ବିନା ସିରିଏଲ।
ହଉ, ତୁମ ସିରିଏଲ ଆଉ ନେଇଛ ନା ନେଇନ ସେଟା ସେ ସସ୍ପେନ୍ସ?
ମୋର ଯୋଜନା ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍।
ମାନେ ହଠାତ୍ ଆମେ ଦେଖିଛୁ ଫିଲ୍ମରେ ବହୁତ ଜାଗାରେ ତୁମେ କରିଛ, ବର୍ତ୍ତମାନ ସିରିଏଲ ଧାରାବାହିକରେ କରିଛ, ଯେଉଁଥିରେ କଲେ ବି ତୁମେ ବର୍ତ୍ତମାନ ନମ୍ବର ୱାନ୍। ଏଠି ନେଗେଟିଭ୍ କମେ, ତୁମେ ଆଗରୁ ବି ମାନେ ମେନ୍ କ୍ୟାରେକ୍ଟର କରିଛ, ହିରୋ କ୍ୟାରେକ୍ଟର କରିଛ, ଏଠି ନେଗେଟିଭ୍ ମାନେ ଇଚ୍ଛାରେ କଲ ନା ଗୋଟେ ବାଧ୍ୟବାଧକତା ହେଲା?
ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ଭଲ ଲାଗେ, ଆଉ ଯେଉଁମାନେ ବି ଆର୍ଟିଷ୍ଟ ହେବାକୁ ଚାହାନ୍ତି ସେମାନେ ଚାହାନ୍ତି ସବୁ ପ୍ରକାର କ୍ୟାରେକ୍ଟର ମିଶେଇ କରିବା ପାଇଁ। ମୁଁ ବି କରିଛି, କିନ୍ତୁ ଗୋଟେ କଥା ହେଉଛି ଭାଇ, ଯେଉଁମାନେ ଲିଡ଼୍ରେ ହିରୋ କରନ୍ତି ସେମାନଙ୍କୁ ସିମ୍ପାଥି ବହୁତ ମିଳେ, ଲୋକଙ୍କ ଭଲ ପାଇବା ବି ବହୁତ ମିଳେ, କିନ୍ତୁ ଯେଉଁମାନେ ନେଗେଟିଭ୍ କରନ୍ତି ତାଙ୍କ ପାଇଁ ଗୋଟେ ଆର୍ଟିଷ୍ଟ ହିସାବରେ ଗୋଟେ ବଢ଼ିଆ ସ୍କୋପ୍ଟେ ଥାଏ ନିଜ ଭିତରେ ଥିବା ଯେଉଁ ଟ୍ୟାଲେଣ୍ଟଟାକୁ ଲୋକମାନଙ୍କ ଆଗରେ ଶୋ କରିବା ପାଇଁ। ସେଥିପାଇଁ ମୁଁ ଟିକେ ପ୍ରିଫର୍ କରେ ନେଗେଟିଭ୍ କରିବା ପାଇଁ, ଆଉ ମୋତେ ଭଗବାନଙ୍କ ଆଶୀର୍ବାଦରୁ ନେଗେଟିଭ୍ ପରେ ନେଗେଟିଭ୍ ମିଳି ଚାଲିଛି, ମୁଁ କରିଚାଲିଛି। ଆଉ
ଏ ତୁମ ବିନାରେ ଗୋଟେ ଭଲ କ୍ୟାରେକ୍ଟର ଆପଣ ପାଇଛନ୍ତି, ଯେଉଁଟାକି ମାନେ ପୁରା ଟ୍ୱିଷ୍ଟ କରୁଛି, ମାନେ ପୁରା ଷ୍ଟୋରିଟା ଖେଳାଉଛନ୍ତି। ଗୋଟେ ଭଲ ଡାଇଲଗ୍ କିଛି ମନେ ଅଛି?
ଡାଇଲଗ୍ ତ ବହୁତ ଅଛି।
ଛୋଟ ଛୋଟ ହଉ ଚଳିବ।
ଯେହେତୁ ବର୍ତ୍ତମାନ ବିବାହ ସପ୍ତାହ ଚାଲିଛି, ମୁଁ ଖାଲି ସେ ବିବାହ ସପ୍ତାହ ପାଇଁ ଗୋଟେ କହୁଛି। ଲକ୍ଷ୍ମୀ, ତମେ ଜାଣିଛ ଏ ଜଗୁ ତମକୁ କେତେ ଭଲ ପାଏ। ମୁଁ ଜାଣିନି ତମେ ଅନ୍ୟମାନଙ୍କ କଥାରେ ପଡ଼ିକି କି କ'ଣ ତମ ମାଇଣ୍ଡରେ ଅଛି, ସେ ଅକ୍ଷୟ ପଛରେ ପଡ଼ିଛ। ସେ ତମକୁ କ'ଣଟା ଦେଇପାରିବ ମୋତେ କୁହ? କିଛି ଦେଇପାରିବନି, ତା ପାଖରେ କିଛି ବି ନାହିଁ। କେବଳ ବିଡ଼ା ବିଡ଼ା ଟଙ୍କା, ଘର, ଗାଡ଼ି, ହୋଟେଲ ଛଡ଼ା ତା ପାଖରେ ଆଉ କିଛି ବି ନାହିଁ। ମୋତେ ଦେଖ, ମୁଁ ପିଓରଲି ତମକୁ ହିଁ ଭଲ ପାଏ। ମୋ ପାଖରେ ତମ ପାଇଁ ଗୋଟେ ଗୋଲ୍ଡେନ୍ ହାର୍ଟ ଅଛି, ଯେଉଁଟା ସେ ଅକ୍ଷୟ ପାଖରେ ନାହିଁ। ତମେ ମୋ କଥା ମାନିକି ମୋ ସହିତ ମୋ ଘରକୁ ମୋ ଲକ୍ଷ୍ମୀ ହେଇକି ଚାଲ, ଦେଖିବ ମୁଁ ତମକୁ ସବୁବେଳେ ଲକ୍ଷ୍ମୀ ଭଳିଆ ସମ୍ମାନ ଦେଇକି ରଖିବି।
ବଢ଼ିଆ ଲାଗିଲା।
Thank you.
ମାନେ ଅକ୍ଷୟର ହାର୍ଟଟାକୁ ତୁମେ ନେଇଯାଇଛ କି?
ନା, ମୋ ହାର୍ଟ ମୋର ଅଛି, ଅକ୍ଷୟ ହାର୍ଟ ତା ପାଖରେ।
ହଉ ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ ଟିକେ ପର୍ସନାଲ୍ ଆଡ଼କୁ ଯିବା। ଆମେ ଦେଖିଛୁ ଯେଉଁ ବରଦା ବହୁତ ସମାଜ ସେବା କରନ୍ତି ଆଉ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, ସେଇଟା ବର୍ତ୍ତମାନ ଚାଲିଛି ନା ବନ୍ଦ ଅଛି?
ସେଇଟା ଆମର ରେଗୁଲାରଲି ଚାଲିଛି। ଆପଣ ଜାଣିଥିବେ ଆମେ କରୋନା ଟାଇମ୍ରୁ ଗୋଟେ ମାନେ ସଂସ୍ଥା ତ କହିବିନି, ଗୋଟେ ପରିବାର ତିଆରି କରୁଛୁ, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର କହିକି। ସେଇଥିରେ ଆମେ ଚାହୁଁଛୁ ଯେ ଓଡ଼ିଶାର ଅଗଣିତ କଳାକାର ଯେତେ ଜଣ ଅଛନ୍ତି, ଯେଉଁ ବର୍ଗର ବି କଳାକାର ଅଛନ୍ତି, ସମସ୍ତଙ୍କୁ ଆମର ପରିବାରରେ ସାମିଲ କରିବା ପାଇଁ, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ସେ ଯୋଜନା ଚାଲିଛି। ଏଇଟା ଆହୁରି ଯେବେ ଆମେ ଆରମ୍ଭ କରିଥିଲୁ ଗୋଟେ ଛୋଟିଆ ପରିବାର ଥିଲା, ଏବେ ଗୋଟେ ବହୁତ ବଡ଼ ପରିବାର ହେଇଗଲାଣି, ଆଉ ଆମେ ସେ ପରିବାର ଭିତରେ ସମସ୍ତେ ବହୁତ ଖୁସିରେ ଅଛୁ।
ମାନେ ଆଗାମୀ ଯୋଜନା କ'ଣ ଅଛି?
ଆଗାମୀ ଯୋଜନା ବହୁତ କିଛି ରହିଛି। ଆମ ପରିବାର ସବୁ ସଦସ୍ୟ ସଦସ୍ୟାମାନଙ୍କ ପାଇଁ କେମିତି ସବୁ ସୁବିଧା ସୁଯୋଗ ମିଳିପାରିବ, ମାନେ ବେସରକାରୀ ସ୍ତରରେ ହେଉ ବା ସରକାରୀ ସ୍ତରରେ ହେଉ, ସେଥିପାଇଁ ଆମେ ସବୁବେଳେ ଯୋଜନାବଦ୍ଧ। ଆମେ ଚେଷ୍ଟା କରୁଛୁ ସେସବୁ ପୂରଣ କରିବା ପାଇଁ।
ବରଦା, ବର୍ତ୍ତମାନ ଦର୍ଶକମାନେ କ'ଣ କହିବେ ଯେ କ'ଣ କଲେ ବରଦାକୁ ଭଲ ପାଇବା ଆହୁରି ବଢ଼ିବ ଏବଂ ତୁମ ବିନା ପାଇଁ ବହୁତ ବଢ଼ିବ, ପଦେ କହିଦିଅ।
ମୁଁ ଖାଲି ଏତିକି କହିବି, ମାନିନୀ ସିରିଏଲରୁ ମୁଁ କାମ ଆରମ୍ଭ କରିଥିଲି। ଆଜି ପର୍ଯ୍ୟନ୍ତ ମୋ 7-8ଟା ବୋଧେ ମେଗା ସିରିଏଲ୍ କରିସାରିଲିଣି, 8-10ଟା ସିନେମା ବି କରିସାରିଲିଣି, କେବଳ ଆଉ କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆଉ ମୁଁ ଆପଣମାନଙ୍କୁ କେବେ ବି ନିରାଶ କରିବିନି, ଆପଣମାନଙ୍କ ମନ କେବେ ବି ଦୁଃଖ କରେଇବିନି। ଆଉ ମୁଁ ଏତିକି ଜାଣିଛି, ଆପଣମାନେ ବି ମୋ ମନ କଷ୍ଟ ହେଲା ଭଳିଆ କେବେ ବି ସେମିତି କାମ କରିବେନି। କାରଣ ଆଜି ଯେଉଁ ଜାଗାରେ ବି ମୁଁ ପହଞ୍ଚିଛି, ଆପଣମାନେ ହିଁ ମୋତେ ନେଇକି ପହଞ୍ଚେଇଛନ୍ତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ। ଆଉ ସେ ଭଲ ପାଇବା ଆଶୀର୍ବାଦ ମୋ ସହିତ ସବୁବେଳେ ରହିବ, ସେଇଟା ମୁଁ ଜାଣିଛି। ଆଉ ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଅଗଣିତ ଦର୍ଶକମାନେ, ମୋର ଦର୍ଶକ ଈଶ୍ୱରମାନେ, ମୋ ପରିବାରର ସଦସ୍ୟମାନଙ୍କୁ ସବୁବେଳେ ଆଶୀର୍ବାଦର ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଧନ୍ୟବାଦ। ବରଦା, ଯିଏକି ସମାଜସେବୀ, ମାନେ ଅଭିନୟରେ ବି ତାଙ୍କର ବହୁତ ନାଁ ଅଛି, ନାୟକ ଖଳନାୟକ ସବୁଥିରେ ଅଛନ୍ତି। ଆମେ ତାଙ୍କୁ ମାନେ ଆଶୀର୍ବାଦ ନୁହେଁ, ମୁଁ ତାଙ୍କୁ ମାନେ ଗୋଟେ ଭଗବାନ ପାଖରେ ଇଏ କରୁଛି ଯେ ଯେମିତି ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ଏଇ ଅଭିନୟ କ୍ୟାରିୟରଟା ଆହୁରି ଭଲ ହେଉ ଏବଂ ବହୁତ ଆଉ ଆଗକୁ ଆଗକୁ ଅନେକ ଅନେକ ନାଁ କରୁ। ରହୁଛି, ନମସ୍କାର।
ନମସ୍କାର।